ଅନୁଗୁଳର ତାଳଚେର ମ୍ୟୁନିସିପାଲିଟି ଅନ୍ତର୍ଗତ ସଦର ଅଞ୍ଚଳ ବ୍ରାହ୍ମଣ ଶାସନ ସାହିର ୱାର୍ଡ ନମ୍ବର 2ରେ ଦୟନୀୟ ଭାବେ ଜୀବନଯାପନ କରୁଥିବା ଶ୍ରୀମତୀ ମାଝୀଙ୍କ ଦୁଃଖଭରା କାହାଣୀ। 50 ବର୍ଷ ବୟସ୍କା ଶ୍ରୀମତୀ ମାଝୀଙ୍କ ଶରୀର ଦୀର୍ଘଦିନ ହେବ ରୋଗାକ୍ରାନ୍ତ ସହ ଅକର୍ମଣ୍ୟ ପୁଅର ହୃଦୟ ବିଦାରକ ଦୃଶ୍ୟ ସତେ ଯେପରି ବେଡ଼ି ଉପରେ କରଡ଼ା। ରୋଗ ଦାଉରୁ ରକ୍ଷା ପାଇବା ସହିତ ଅକର୍ମଣ୍ୟ ପୁଅର ଖାଇବା ଓ ଔଷଧ ଖର୍ଚ୍ଚ ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏ ବିଷୟରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ଶ୍ରୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲାସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ ଜଣାଇଥିଲେ ତାଳଚେର ବିଏଚ୍ଆର୍ସିର ମେମ୍ବର ଶ୍ରୀ ମନୋଜ ରାଉତଙ୍କୁ। ଏ ଖବର ପାଇ ମନୋଜ ବାବୁ ତୁରନ୍ତ ଶ୍ରୀମତୀ ମାଝୀଙ୍କ ପରିବାରଙ୍କୁ ସାକ୍ଷାତ କରିଥିଲେ। ଶ୍ରୀମତୀ ମାଝୀ ଆର୍ଥିକ ସାହାଯ୍ୟ ନିମନ୍ତେ ଆକୁଳ ନିବେଦନ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦର କର୍ମଚାରୀଙ୍କ ସମ୍ମୁଖରେ। ମାନବ ସେବା ହିଁ ମାଧବ ସେବା ଭାବି ଶ୍ରୀମତୀ ମାଝୀଙ୍କ ପରିବାରଙ୍କୁ ସାହାଯ୍ୟ କରିବା ନିମନ୍ତେ ଇଚ୍ଛୁକ ସହୃଦୟ ବ୍ୟକ୍ତି ଆମ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଏଥିସହିତ ଏହି ଗଣମାଧ୍ୟମରେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ଭାରତୀୟ ମାନବାଧିକାର ପରିଷଦ ବିଏଚ୍ଆର୍ସି ତରଫରୁ ନିବେଦନ କରାଯାଇଛି।
ଶ୍ରୀମତୀ ମାଝୀ। ଏଇ ଦେହ ଖରାପ ହେଇଛି, ଉଠି ପାରୁନି, କେହି ନଥିବାକୁ ଯୋଗୁଁ ମେଡ଼ିକାଲ ଫେଡ଼ିକାଲ ଟିକେ ଯାଇପାରୁନି, କିଛି ସାହାଯ୍ୟ କୁଆଡ଼ୁ ପାଇପାରୁନି। ଆଜିକି 10 ଦିନ ହେଲାନି ଶେଯରେ ପଡ଼ି ରହିଛି। ପୁଅ ତ ମୋର ଅକ୍ରମ ହେଇଛି, ସେ ବି ଗଛରୁ ଖସି ପଡ଼ିଥିଲା। ତାକୁ ବି ଲୋକମାନେ ସାହାଯ୍ୟ ବହୁତ କଲେ, ଆଜି ପୁଅକୁ ଫେରି ପାଇଛି। ମୋତେ କିଛି ଆପଣମାନେ ସାହାଯ୍ୟ କରନ୍ତୁ, କ'ଣ କରିବି?
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।